ପିଲାଙ୍କୁ ଟ୍ୟୁସନ କରିବାକୁ ଆସୁଥିଲେ ସାର୍, ହେଲେ ପିଲାଙ୍କ ମାଙ୍କୁ ପଢ଼ାଇଲେ ପ୍ରେମର ପାଠ। ତାଙ୍କ ପ୍ରେମରେ ଉବୁଟୁବୁ ହେଲେ। 3 ବର୍ଷର କୁନି ପୁଅ ପ୍ରତିବନ୍ଧକ ସାଜିବାରୁ ଜନ୍ମକଲା ମା ଓ ତାଙ୍କ ପ୍ରେମିକ ମିଶି ମାରିଦେଲେ। ଏପରି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ। ଏ ହେଉଛନ୍ତି ପଟ୍ଟାମୁଣ୍ଡାଇ ଥାନା ମାଟିଆପଡ଼ା ଗାଁର ସୁକାନ୍ତ ନାଥ। ସେ ଦୁହୁଡ଼ିପୁର ଗାଁର ରଶ୍ମିତାଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ପାରିବାରିକ ସଂସାର ଠିକ୍ଠାକ୍ ଚାଲିଥିଲା। ସୁକାନ୍ତ ରାଜ୍ୟ ବାହାରେ କାମ କରୁଥିଲେ ଆଉ ପରିବାର ବେଶ ଭଲରେ ଚଳୁଥିଲା।
6 ମାସ ହେଲା ଜୋଇଁ ରହୁଛି ବାଙ୍ଗାଲୋରରେ। ଏ ଝିଅକୁ 6 ମାସ ହେଲା ନେଇକି, ଝିଅ ପିଲା ତାଙ୍କର ନେଇକି ପାଠ ପଢ଼ଉଛି ପଟ୍ଟାମୁଣ୍ଡାରେ ରହି, ଘର ଭଡ଼ା ନେଇକି। ହେଲା, ତାଙ୍କୁ ବି ଫାଷ୍ଟ ଯେତେବେଳେ ମୁଁ ଏ କଥା ଖବର ପାଇଲି, ମୁଁ ତାଙ୍କୁ ବନ୍ଦ କରିଛି ଯେ ତମେ ଯାଅନା। କେତେ ପଇସା 10,000 ଜୋଇଁ ପଠେଇବ, ତମେ ଏଇଠି ଖାଇ ପିଇକିନି ପିଲା ପାଠ କଣ ମଣିଷ ହେବନି? ପଞ୍ଚମ ଷଷ୍ଠ ଝିଅ ଯାଇକି ପଟ୍ଟାମୁଣ୍ଡା ଘର ଭଡ଼ା ନେଇକି ରହିକି ପାଠ ପଢ଼ିବି। ମୋତେ ନା ନା, ମୁଁ ସେଠି ନାଚ ଗୀତ ଶିଖେଇବି, ମୁଁ ସେଠି ରହିକି ବାହାରେ ପାଠ ପଢ଼ିବି।
ତେବେ ବଡ଼ ପୁଅ ଓ ଝିଅଙ୍କ ପାଠପଢ଼ା ପାଇଁ ପଟ୍ଟାମୁଣ୍ଡାଇ ଟାଉନକୁ ପଳାଇ ଆସିଥିଲେ ରଶ୍ମିତା। ଆଉ ଏହାପରେ ବଡ଼ ପୁଅ ଓ ଝିଅଙ୍କୁ ପାଠ ପଢ଼ାଇବା ଲାଗି ଆସିଥିଲେ ଜଣେ ଟ୍ୟୁସନ ମାଷ୍ଟର। ମାଷ୍ଟ୍ରେ ଆଜ୍ଞା ପିଲାଙ୍କୁ ପାଠ କମ୍, କିନ୍ତୁ ତାଙ୍କ ମାଆଙ୍କୁ ଅଧିକ ପ୍ରେମ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ବେଶ କିଛି ଦିନ ଆଖିର ଇସାରା ପରେ ଆରମ୍ଭ ହୋଇଥିବା ପ୍ରେମରେ ପୁରା ଉବୁଟୁବୁ ହେଉଥିଲେ ରଶ୍ମିତା। ରଶ୍ମିତାଙ୍କ ବଡ଼ ପୁଅ ଓ ଝିଅ ସବୁ ଜାଣୁଥିଲେ, ହେଲେ ମାଡ଼ ଭୟରେ ମୁହଁ ଖୋଲୁନଥିଲେ। ଯେଉଁଦିନ ଟ୍ୟୁସନ ରହୁନଥିଲା, ସେଦିନ ରଶ୍ମିତାଙ୍କ ବଡ଼ ପୁଅ ଓ ଝିଅ ମାମୁଁ ଘରକୁ ପଳାଇ ଯାଉଥିଲେ। ଆଉ ଟ୍ୟୁସନ ସାର୍ ତାଙ୍କ ପ୍ରେମିକା ରଶ୍ମିତାଙ୍କୁ ଘରକୁ ଆସୁଥିଲେ ଆଉ ତାଙ୍କ ସହ ପୁରା ଦିନ ଟାଇମ୍ ସ୍ପେଣ୍ଡ କରୁଥିଲେ। ତେବେ ପ୍ରେମିକ ସାର୍ଙ୍କ ପ୍ରେମରେ ପ୍ରତିବନ୍ଧକ ସାଜିଥିଲା ରଶ୍ମିତାଙ୍କ 3 ବର୍ଷର ପୁଅ। ତେଣୁ ଛୁଆକୁ ରାସ୍ତାରୁ ହଟାଇବା ପାଇଁ ଉଭୟ କରିଥିଲେ ମାଷ୍ଟର ପ୍ଲାନ୍। ଯୋଜନା ଅନୁସାରେ ଗତ ଶନିବାର ଅର୍ଥାତ୍ ଅକ୍ଟୋବର 1ରେ ରଶ୍ମିତା ଓ ତାଙ୍କ ପ୍ରେମିକ ଛୁଆକୁ ତଳେ କଚାଡ଼ି ଦେଇଥିଲେ। ଫଳରେ କିଛି ନ ଜାଣିଲା ଭଳି ଛୁଆକୁ ଧରି ମେଡିକାଲ ଯାଇଥିଲେ ରଶ୍ମିତା। ଆଉ ମୃତ ଘୋଷଣା ପରେ ଛୁଆକୁ ପୋତି ଦେଇଥିଲେ ରଶ୍ମିତା।
ତାଙ୍କର ପ୍ରେମ ସମ୍ପର୍କ କୌଣସି ଅଛି ବୋଲି କାରଣରୁ ଯେତେବେଳେ ଯୋଉ ଟୋକା ଆସିଲା କାଲି, ସେ ଆସି ଧରା ପଡ଼ିଲା। ଧରା ପଡ଼ିବ, ତାକୁ ଯେତେବେଳେ ପଚରା ପଚରି କଲୁ, ତୁ କିଏ ସେ, ଏଇଠି କାହିଁ ଆଇଛୁ? ନା, ସେ ଭାଉଜ ହିସାବ, ମୁଁ ଏଠିକି ଆଇଛି। ମୁଁ ତୁ ଏଇଠି କାମ କଣ ଏଇଠିକି ଆଇଛୁ? ତାପରେ ମୋ ନାତୁଣୀ, 12 ବର୍ଷ ନାତୁଣୀ ଦେଖିକି କହିଲା, ଅଜା, ଏଇ ମୋ ଭାଇକି ଛୁଆ ପୁଅକୁ ଏଇ ମାରିଦେଇଛି।
3 ବର୍ଷର ସାନ ଭାଇର ମୃତ୍ୟୁ ହେଲା କେମିତି? ଭାଇ ମୃତ୍ୟୁର କାହାଣୀ ଜାଣିଥିଲେ ବଡ଼ ଭାଇ ଭଉଣୀ। ମୁହଁ ବନ୍ଦ କରିବାକୁ ଦୁଇ ପିଲାଙ୍କୁ ପ୍ରବଳ ମାଡ଼ ମାରିଥିଲେ ରଶ୍ମିତା।
ତ ଉପରେ ଯେତେବେଳେ ସେ ଆକାଶ କାନ୍ଦିଲା, ତାକୁ ଥରେ କଚାଡ଼ିଛନ୍ତି, ମମି ତାକୁ ଧରିବାକୁ ଯାଇଥିଲା। ମୁଁ ସେଠୁ ଉପରେ ଡରିକି ଗଲି ମାଲିକକୁ ଡାକିବା ପାଇଁ। ତାପରେ ଉପରୁ ଗଲି ଯେମିତି, ଏଠି ତଳେ ତ କଚଡ଼ା ଦେଖିଥିଲି ମୋ ଆଖି ଆଗରେ ଗୋଟେ କଚଡ଼ା। ଉପରୁ ଯେମିତି ଗଲେ ପୁରା ଦୁଇ କଚଡ଼ା ଶୁଭୁଛି ସାଉଣ୍ଡ, ଦୁଇ କଚଡ଼ା ଶୁଭୁଛି। ମୁଁ ସେଠୁ ମାଲିକ ଗଲେ, ମାଲିକ ନଥିଲେ, ତାଙ୍କର ଛୋଟ ପୁଅ ଥିଲେ। ମୁଁ ସେଠୁ ତଳକୁ ଆସିଲା ବେଳକୁ ପୁଅ ମରିସାରିଛି।
ସବୁକିଛି ସରିବା ପରେ ରଶ୍ମିତାଙ୍କ ଘରେ ପହଞ୍ଚିଥିଲେ ଟ୍ୟୁସନ ସାର୍ ଆଉ ନିଜର ଶାରୀରିକ ଭୋକ ମେଣ୍ଟାଇବା ପାଇଁ ଚାହିଁଥିଲେ। ହେଲେ ରଶ୍ମିତା ବାରଣ କରିବା ସହ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏମିତିକି ରଶ୍ମିତା ଥାନାରେ ପହଞ୍ଚିବା ପରେ ଟ୍ୟୁସନ ସାର୍ଙ୍କ ନାଁରେ ଅଶ୍ଳୀଳ ଇଙ୍ଗିତର ଅଭିଯୋଗ ବି ଆଣିଥିଲେ। ଆଉ ପୋଲିସ ଏହାକୁ ନେଇ ତଦନ୍ତ କଲା।
22-23 ବର୍ଷ ଯୁବକ ତା ପ୍ରେମିକା ସାଙ୍ଗରେ ମିଶି ଗୋଟେ ଶିଶୁପୁତ୍ରକୁ ହତ୍ୟା କରି ପୋତି ଦେଇଛନ୍ତି। ସେ ବଡ଼ିଟା ବର୍ତ୍ତମାନ ଆମେ ରିକଭରି କରାହେଉଛି, ଆମେ ସ୍ପଟ୍ରେ ଅଛୁ। ପୋଲିସ ତଦନ୍ତ ପରେ।
ସେପଟେ ରବିବାର ଟ୍ୟୁସନ ସାର୍ଙ୍କୁ ଘରେ ଦେଖିବା ପରେ ବଡ଼ ଝିଅ ପାଟି କରିବା ସହିତ ସବୁ ସତ କହିଦେଇଥିଲା। ଆଉ ପରିବାର ଲୋକ ସମ୍ପୃକ୍ତ ଟ୍ୟୁସନ ସାର୍ଙ୍କୁ ଅଟକ ରଖିବା ସହ ପୋଲିସର ଜିମା ଦେଇଥିଲେ। ଆଉ ପୋଲିସ ଆଗରେ ସବୁ ସତ ମାନିଥିଲେ ରଶ୍ମିତା ଆଉ ଟ୍ୟୁସନ ସାର୍। ଆଉ ସତ ଜାଣିବା ପରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ସେପଟେ ପୋଲିସ ଉଭୟଙ୍କୁ ଗିରଫ କରିବା ପରେ ମୃତଦେହର ପୋଷ୍ଟମର୍ଟମ କରିବାକୁ ପଠାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।